ଦିନକ ପରେ ଭୋଟ ଦେଉଛନ୍ତି ଜନତା, ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଆମେ ପୁରା ଚିତ୍ର ଆପଣଙ୍କ ପାଖରେ ରଖିବୁ ଯେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାରଣ ଜୁନ୍ 1ରେ ମତଦାନ ଯେଉଁ ଯେଉଁ ସ୍ଥାନରେ ହେବାକୁ ଯାଉଛି ସେଠି ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଖାସ କରି କେନ୍ଦ୍ରାପଡ଼ାରେ ପୋଲିଂ ପାର୍ଟି ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଟକୁରା, ଆଳି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟିକୁ ପଠାଯାଇଛି। ପୋଲିଂ କର୍ମଚାରୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ହୋଇଥିବା କେନ୍ଦ୍ରରୁ ମତଦାନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଏବଂ ଇଭିଏମ୍ ଇତ୍ୟାଦି ନେଇ ନିଜ ନିଜର ଗନ୍ତବ୍ୟସ୍ଥଳକୁ ସେମାନେ ବାହାରି ସାରିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରିଚାଳନାରେ ପ୍ରାୟ 18 କମ୍ପାନୀ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ କରାଯାଇଛି, କାରଣ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମେ ଜଗତସିଂହପୁରର ଦୃଶ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ, ଜଗତସିଂହପୁରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାରଣ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବି ପହଞ୍ଚିଛି। ଜୁନ୍ 1ରେ ମତଦାନ ହେବାକୁ ଥିବା ସ୍ଥାନମାନଙ୍କରେ ପୋଲିଂ ପାର୍ଟି ନିଜ ନିଜର ଗନ୍ତବ୍ୟସ୍ଥଳକୁ ବାହାରି ସାରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିଂ ପାର୍ଟି ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ଠିକ୍ ସେହିପରି ଜଗତସିଂହପୁରରୁ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମାତୃଦତ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ଶେଷ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ରାତି ପାହିଲେ ଭୋଟ ଦେବେ ଜନତା ଜନାର୍ଦ୍ଦନ, କିଭଳି ପ୍ରସ୍ତୁତି?
ଦିନର ବ୍ୟବଧାନ, ଗଣତନ୍ତ୍ରର ଯୋଉ ମହାନ ପର୍ବରେ ସାମିଲ ହେବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଥେଷ୍ଟ ଯତ୍ନବାନ ହେଇଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ଯାହା କହୁଥିଲେ ଅବାଧ ନିରପେକ୍ଷ ମତଦାନ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଯେହେତୁ ମଝିରେ ଆଉ ଗୋଟିଏ ଦିନ ଅଛି, ତେଣୁକରି ଆଜି ପୋଲିଂ ପାର୍ଟିକୁ ବୁଥ ମାନଙ୍କୁ ପଠାଇବାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 7ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦିନ 4ଟା ସୁଦ୍ଧା ପ୍ରାୟ 90%
ସୁଦ୍ଧା ପ୍ରାୟ 90% ପୋଲିଂ ଯେଉଁ ପାର୍ଟି ରହିଥିଲେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ସମସ୍ତ ସାମଗ୍ରୀ ଧରି ଚାଲି ଯାଇଛନ୍ତି। ତେବେ ସେମାନେ ସାଙ୍ଗରେ କଣ୍ଟ୍ରୋଲ ୟୁନିଟ୍ ନେଇଛନ୍ତି ଏବଂ ବାଲାଟ ୟୁନିଟ୍ ଏବଂ ଏହା ସହିତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଆବଶ୍ୟକ ଯେଉଁ କାଗଜାତ ରହିଛି ତାହା ମଧ୍ୟ ନେଇଛନ୍ତି ଏବଂ ଯାହା ଯାହା ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ତିନୋଟି ପର୍ଯ୍ୟାୟରେ ସେ ସମସ୍ତ ବ୍ୟବସ୍ଥା ସେ ସାଙ୍ଗରେ ନେଇ ଯାଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ହେଉଛି ଅବାଧ ଏବଂ ନିରପେକ୍ଷ ନିର୍ବାଚନ। ତେବେ ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି ସେମାନଙ୍କର ସଂଖ୍ୟା ରହିଛି 10,444 ଏବଂ ମହିଳା ଯେଉଁ କର୍ମଚାରୀ ବା ଅଧିକାରୀ ରହିଛନ୍ତି ତାଙ୍କ ସଂଖ୍ୟା ରହିଛି 3,951। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ଜିଲ୍ଲା ପ୍ରଶାସନ ପ୍ରଶିକ୍ଷଣ ଦେଇଛି ଏବଂ ସେମାନଙ୍କୁ ଯାତାୟାତର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲେଣି। ଆସନ୍ତାକାଲି ଆଉ ଦୁଇଟି ନିର୍ବାଚନ ମଣ୍ଡଳୀକୁ ପୋଲିଂ ପାର୍ଟି ଏଠାରୁ ଯିବେ ଏବଂ ପହରଦିନ ସକାଳୁ କେନ୍ଦ୍ରାପଡ଼ାର ଜନସାଧାରଣ ଭୋଟର ନିର୍ବାଚନରେ ଅଂଶଗ୍ରହଣ କରିବେ, ମତଦାନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ, ତ୍ରୁଟିମୁକ୍ତ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ମେକାନିଜିମ୍ ଆବଶ୍ୟକ ବା ଯେଉଁ ଯାହା ରହିଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ।
ନିହାତି ଭାବରେ ଇଏ ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଜଗତସିଂହପୁର ଟିକେ ଯିବା, ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ବ୍ୟବସ୍ଥା କିଭଳି ଦେଖୁଛନ୍ତି? କାରଣ ରାତି ପାହିଲେ ଭୋଟ ଦେବେ ଜନତା ଜନାର୍ଦ୍ଦନ ଏବଂ ଶେଷ ପର୍ଯ୍ୟାୟକୁ ନିର୍ଣ୍ଣାୟକ ବୋଲି କୁହାଯାଉଛି।
ଦେଖନ୍ତୁ ନଳିନୀ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ହାଇସ୍କୁଲ, ଯେଉଁଠି 168 ନମ୍ବର ବୁଥ୍ ରହିଛି ଏବଂ ଆଜି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଆଜି ପ୍ରଚାର ଶେଷ ସରିଛି ଏବଂ ତା ସହିତ ପୋଲିଂ ପାର୍ଟିମାନେ ମଧ୍ୟ ଆଜି ନିଜ ନିଜ ଗନ୍ତବ୍ୟସ୍ଥଳକୁ ବୁଥକୁ ଆସିଯାଇଛନ୍ତି ଏବଂ ସେମାନେ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ମନୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଆସନ୍ତାକାଲି ଶେଷ ପର୍ଯ୍ୟାୟର ମତଦାନ ରହିଛି ଏବଂ ଶେଷ ପର୍ଯ୍ୟାୟ ମତଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 1ର ଶେଷ ପର୍ଯ୍ୟାୟ ନିର୍ବାଚନରେ ପାଖାପାଖି 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯାଉଛି। ମଇଦାନରେ 460 ପ୍ରାର୍ଥୀ ରହିଛନ୍ତି। 20% ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି। ଠିକ୍ ସେହିପରି 125 କମ୍ପାନୀ ସିଏପିଏଫ୍ ମୁତୟନ କରିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ବୁଥ୍ ମୁହାଁ ପୋଲିଂ ପାର୍ଟି ହେଉଛନ୍ତି। ଯେମିତି ଆମ ପ୍ରତିନିଧି ଲଗାତାର ଭାବରେ ତଥ୍ୟ ରଖୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ସହିତ ପୋଲିଂ କର୍ମଚାରୀମାନେ ବର୍ତ୍ତମାନ ସମୟରେ ବୁଥ୍ ମୁହାଁ ହେଉଛନ୍ତି, ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ, କାରଣ ଶେଷ ପର୍ଯ୍ୟାୟର ମତଦାନ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି ରହିଛି। ମନୋଜ, କୁହନ୍ତୁ।
ଆମେ ଏଇ ଯୋଉ ବାଲିକୁଦା 168 ନମ୍ବର ବୁଥରେ ରହିଛୁ, ଏ ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ। ଏଠି ଯୁବ କର୍ମଚାରୀମାନେ ଆସି ନିୟୋଜିତ ହୋଇଛନ୍ତି ଏବଂ ସେମାନେ ଯାହା ଆବଶ୍ୟକୀୟ ସାମଗ୍ରୀ ସମସ୍ତ ଆଣିଛନ୍ତି ଏବଂ ତା ସହିତ ଇଭିଏମ୍ ମେସିନ୍ ମଧ୍ୟ ଆଣିଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା ଏବଂ ପାରାଦୀପ ଦୁଇଟି ବିଧାନସଭା କ୍ଷେତ୍ରର ଆଜି 544ଟି ବୁଥକୁ ପୋଲିଂ ପାର୍ଟିମାନେ ଯାଇଛନ୍ତି ଏବଂ ଆସନ୍ତାକାଲି ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅବଶିଷ୍ଟ ପୋଲିଂ ପାର୍ଟି ଯିବେ। ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳା ସହକାରେ କରିବା ପାଇଁକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଯୁବକ କର୍ମଚାରୀମାନେ ଆସିଛନ୍ତି। କିଭଳି ଭାବରେ ଆପଣ ପ୍ରସ୍ତୁତ ହୋଇ ଆସିଛନ୍ତି ଏବଂ ଆସନ୍ତା 1 ତାରିଖ ଦିନ ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳା କରିବା ପାଇଁ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେମାନେ ଠିକ୍ଠାକ୍ ହିସାବରେ ଆସିଅଛୁ। ସବୁ ଜିନିଷ ଆମେ ଠିକ୍ଠାକ୍ ହିସାବରେ ଜିନିଷ ଆଣିଛୁ। ଆଉ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଏହା ଅନୁରୋଧ କରୁଛୁ କି ସମସ୍ତ ଭୋଟରମାନେ ନିଜ ନିଜର ଭୋଟ ଠିକ୍ ଠାକ୍ରେ ଦିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଆଜି କ'ଣ ସବୁ କାମ ହେଉଛି? ଆପଣ କିଭଳି ଭାବରେ ତାଲିମ ପ୍ରାପ୍ତ ହେଇଥିଲେ, ଟ୍ରେନିଂ ନେଇଥିଲେ ଏବଂ ଆଜି କିଭଳି ଭାବରେ କ'ଣ କ'ଣ କାମ କରାଯାଉଛି?
ଆମେ ଆଜି ସମସ୍ତ ଫର୍ମ ସବୁ ଯାକ ଫିଲ୍ଅପ୍ କରିଦେଉଛୁ, ପ୍ରାୟ ଟ୍ରାଏ କରୁଛୁ ସବୁ ଯାକ ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ସମସ୍ତ ମେସିନ୍ ଗୁଡ଼ିକୁ ଠିକ୍ଠାକ୍ ଭାବରେ ଆମେ ଦେଖିଦେଉଛୁ, କୌଣସି ମେସିନ୍ର ନମ୍ବର ଯେମିତି କିଛି ଭୁଲ ଭାଲ ନ ହୁଏ, କିଛି ନ ହୁଏ। ଏବଂ ଆଉ ସବୁ ଟ୍ରାଏ କରୁଛୁ ସବୁ ଜିନିଷର ଯେମିତି ରହିବ, ଯେମିତି ଠିକ୍ଠାକ୍ ଭାବରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେଇପାରିବ ଆଉ ଶାନ୍ତି ଶୃଙ୍ଖଳାରେ ଯେମିତି ଭୋଟର ଠିକ୍ଠାକ୍ ହେଇ ଭୋଟର ସରିବାକୁ ଚେଷ୍ଟା କରିବୁ।
ଆପଣ କିଭଳି ପ୍ରସ୍ତୁତ ରହିଛନ୍ତି ନିର୍ବାଚନ କିଭଳି ଭାବରେ କରିବା ପାଇଁ କି ମାନସିକ ସ୍ତରରେ ପ୍ରସ୍ତୁତ ପୁରା ଚୂଡ଼ାନ୍ତ?
ନିହାତି ଭାବରେ ମନୋଜ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଯେ ଇଭିଏମ୍ ଧରି ବର୍ତ୍ତମାନ ସମୟରେ ବୁଥ୍ ମୁହାଁ ପୋଲିଂ ପାର୍ଟି ରହିଛନ୍ତି, ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତି କରୁଛନ୍ତି, କାରଣ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6 ଲୋକସଭା ଏହା ଅଧୀନରେ ଆସୁଥିବା 42 ବିଧାନସଭା କ୍ଷେତ୍ର ପାଇଁ ଆସନ୍ତାକାଲି ଭୋଟ ପଡ଼ିବା ପାଇଁ ଯାଉଛି, ସେଥିପାଇଁ ଇଏ ପୁରା ପ୍ରସ୍ତୁତି ରହିଥିଲା। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ମନୋଜ, ତମାମ ସୂଚନା ପାଇଁ।